Hey guys, welcome back to a new vlog. So guys, ଆଜି ଆମେ ଯିବା କୈଳାସଗିରି, ଦେଖିବା ସେଠିକାର ଭ୍ୟୁଜ୍ କେମିତି ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମେନ୍ ଗେଟ୍ରୁ ଆମେ ବର୍ତ୍ତମାନ ଏଣ୍ଟ୍ରି ମାରିବୁ, ତାପରେ ଭିତରକୁ ଯିବୁ। କିଛି ବାଟ ଆସି ସାରିବା ପରେ ଆମକୁ ଦେଖିବାକୁ ମିଳିଲା କି ଟୟ ଟ୍ରେନ୍ ଅଛି। ତ ଆମେ ଭାବିଲୁ କି ଟୟ ଟ୍ରେନ୍ରେ ଯିବା ପାଇଁ। ତ ବର୍ତ୍ତମାନ ଯାଉଛୁ ଆମେ ଟିକେଟ୍ କାଟିବା ପାଇଁ। ଆମର ଏବେ ଟିକେଟ୍ ଆସିଯାଇଛି। ଏସି କୋଚ୍ର ଆମର ଟିକେଟ୍ଟା ଅଛି, ଯାହାର ପ୍ରାଇସ୍ ହେଉଛି 150। ବର୍ତ୍ତମାନ ଆମ ଟ୍ରେନ୍ ଭିତରେ ବସିଯାଇଛି ଟୟ ଟ୍ରେନ୍ରେ। ଆଉ ଏବେ ଦେଖିବା, ଆପଣମାନଙ୍କୁ ଦେଖେଇବି ବାହାର ଭ୍ୟୁଟା କେଉଁ ଟାଇପ୍ର ଅଛି। ବର୍ତ୍ତମାନ ଟୟ ଟ୍ରେନ୍ ଛାଡ଼ି ଦେଇଛି ଆଉ ଟିକେଟ୍ ଚେକ୍ କରିବା ପାଇଁ ଆସିଯାଇଛନ୍ତି। ଦେଖିପାରୁଥିବେ କେଉଁ ଟାଇପ୍ର ଦିଶୁଛି। ଟ୍ରେନ୍ରେ ବସିଲାର ସାଇଡ଼୍ରେ ମାନେ କୈଳାସଗିରିର ହିଲ୍ ଭ୍ୟୁଟା, ମାନେ ଏଇଟା ପାର୍କ ଭିତର ସାଇଡ଼୍ଟା ଏଇ ଟାଇପ୍ର କିଛି ଦିଶୁଛି, ଯେଉଁଟାକି ଟ୍ରେନ୍ ବର୍ତ୍ତମାନ ସ୍ଲୋ ଯାଉଛି। ଆମେ ସେଇ ଗେଟ୍ରୁ ଆସିଥିଲୁ, ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଆମକୁ ସେଇ ଗେଟ୍ରୁ ଆସିଥିଲୁ। ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଛି ଆମର ଟ୍ରେନ୍ ଜର୍ଣ୍ଣିଟା। ଦେଖନ୍ତୁ ଆଉ ମଜା ନିଅନ୍ତୁ। ଟ୍ରେନ୍ ଭିତରେ କିଛି ଏଇ ଟାଇପ୍ର ଦିଶୁଛି। ଆମେ ବର୍ତ୍ତମାନ ଏସି କୋଚ୍ରେ ଅଛୁ। ଆଉ ଯେଉଁଟାକି ମାନେ ମେନ୍ ପଏଣ୍ଟ ଆସିଗଲା, ଯେଉଁଟାକି ଭ୍ୟୁ ପଏଣ୍ଟ, ଯେଉଁଟାକି ସବୁଠୁ ମଜା ଲାଗୁଛି ଦେଖିବା ପାଇଁ। ବିଶାଖାପାଟଣା ପୁରା ସିଟି କେଉଁ ଟାଇପ୍ର ଦିଶୁଛି ଆପଣମାନେ ଦେଖିପାରୁଥିବେ। ଏତେ ଆମେଜିଂ ଦିଶୁଛି, ମୁଁ କେବେ ଭାବି ବି ନଥିଲି କି ଏଇ ଟାଇପ୍ର ଦିଶୁଛି ବୋଲି, ଦିଶିବ ବୋଲି। ତ ବହୁତ ମଜା ଲାଗିଲା। ଆପଣ ଯଦି ଚାହୁଁଛନ୍ତି ଯିବା ପାଇଁ, ସେଠି ଆପଣ ଯାଇପାରିବେ ଆଉ ବିଶାଖାପାଟଣା ସିଟିର ମଜା ନେଇପାରିବେ। ଆଉ ଏବେ ଦେଖନ୍ତୁ କୈଳାସଗିରିର କିଛି ଫ୍ଲାୱାର୍ସ, ମାନେ ପାର୍କ ସାଇଡ଼୍ର ଭ୍ୟୁଟା ଏଇଟା। ବର୍ତ୍ତମାନ ଆମେ ଟ୍ରେନ୍ରୁ ଏବେ ଓହ୍ଲେଇ ଯାଇଛୁ। ଏବେ ଭିତର ମାନେ ପାର୍କ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ମାରୁଛୁ। ମାନେ ଏଠି ପିଲାମାନେ ଖେଳିବା ପାଇଁ ବହୁତ ସାରା ଅପସନ୍ ଅଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଚୁ ଲାଇନ୍ରେ, ଯେଉଁଟାକି ଷ୍ଟାଚୁ ଯିବା ପାଇଁ ରୋଡ଼ଟା ଅଛି। ଦେଖିପାରୁଥିବେ ଷ୍ଟାଚୁ। ଆମେ ବର୍ତ୍ତମାନ ଏବେ ସେଠିକି ଯିବା, ତ ଚାଲନ୍ତୁ ସେଠିକି ଯିବା। ବର୍ତ୍ତମାନ ଆସି ଆମେ ମେନ୍ ରୋଡ଼ ପାଖରେ ପହଞ୍ଚି ଯାଇଛୁ। ଏଠୁ ଆଉ ଟିକେ ଆଗକୁ ଯିବା। ଆଉ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଷ୍ଟାଚୁ ପାଖରେ, ଶିବ ଆଉ ପାର୍ବତୀ, ଯେଉଁଟା ଦେଖିବାକୁ ବହୁତ ମାନେ ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ମୁଁ ଏବେ ବର୍ତ୍ତମାନ ମହାକାଲ ପାଖକୁ ଆସିଯାଇଛି ଆଉ ବହୁତ ଲୋକମାନେ ବି ବହୁତ ଅଛନ୍ତି ଏଠି। ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି କୈଳାସଗିରିର। ତ ଆମେ ଏବେ ଯିବା ଆର୍ କେ ବିଚ୍ ପାଇଁ। ତ ଯିବା ବାଟରେ ଏଇ ଟ୍ରେନ୍କୁ ଦେଖିବାକୁ ମିଳିଲା ପୁଣି ଥରେ, ଯେଉଁ ଟ୍ରେନ୍ରେ ଆମେ ପ୍ରଥମେ ବୁଲିବା ପାଇଁ ଯାଇଥିଲୁ। ତ ଏବେ ଯିବା ସିଧା ଆର୍ କେ ବିଚ୍କୁ।
RK views, RK beach views, RK beach. ଆମର କୈଳାସଗିରି ବୁଲା ସରିଯାଇଛି ଆଉ ଏବେ ଆମେ ବର୍ତ୍ତମାନ ସମୁଦ୍ର ସାଇଡ଼୍ରେ ଅଛୁ। ଆଉ ଏଇଠୁ ଆମର ଜର୍ଣ୍ଣିଟା ଏଣ୍ଡ ହେଇଯିବ।